ରାୟଗଡ଼ା ସହରରେ ଫୁଟିଲା ଗୁଳି। ଗୁଳିକାଣ୍ଡ ପରେ ଯୁବକଙ୍କ ଅପହରଣ। ରାୟଗଡ଼ା ସହର ଇନ୍ଦିରାନଗର ତୃତୀୟ ଲାଇନ୍ରେ କିଛି ଅଜଣା ଦୁର୍ବୃତ୍ତ ଗୁଳିକାଣ୍ଡ କରି ଜଣେ ଯୁବକଙ୍କୁ ଅପହରଣ କରି ନେଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗତକାଲି ରାତିରେ କିଛି ଯୁବକ ଗୋଟିଏ ବୁଲେଟ୍ ଏବଂ ଏକ ଚାରିଚକିଆ ଗାଡ଼ିରେ ଯୁବକଙ୍କୁ ପିଛା କରିଥିଲେ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ବି ତଥ୍ୟ ମିଳିନାହିଁ। ରାୟଗଡ଼ା ସହରରେ ଫୁଟିଲା ଗୁଳି। ଗୁଳିକାଣ୍ଡ ପରେ ଯୁବକଙ୍କ ଅପହରଣ। ରାୟଗଡ଼ା ସହର ଇନ୍ଦିରାନଗର ତୃତୀୟ ଲାଇନ୍ରେ କିଛି ଅଜଣା ଦୁର୍ବୃତ୍ତ ଗୁଳିକାଣ୍ଡ କରି ଜଣେ ଯୁବକଙ୍କୁ ଅପହରଣ କରି ନେଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗତକାଲି ରାତିରେ କିଛି ଯୁବକ ଗୋଟିଏ ବୁଲେଟ୍ ଏବଂ ଏକ ଚାରିଚକିଆ ଗାଡ଼ିରେ ଯୁବକଙ୍କୁ ପିଛା କରିଥିଲେ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ବି ତଥ୍ୟ ମିଳିନାହିଁ। ରାୟଗଡ଼ା ସହରରେ ଫୁଟିଲା ଗୁଳି। ଗୁଳିକାଣ୍ଡ ପରେ ଯୁବକଙ୍କ ଅପହରଣ। ରାୟଗଡ଼ା ସହର ଇନ୍ଦିରାନଗର ତୃତୀୟ ଲାଇନ୍ରେ କିଛି ଅଜଣା ଦୁର୍ବୃତ୍ତ ଗୁଳିକାଣ୍ଡ କରି ଜଣେ ଯୁବକଙ୍କୁ ଅପହରଣ କରି ନେଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗତକାଲି ରାତିରେ କିଛି ଯୁବକ ଗୋଟିଏ ବୁଲେଟ୍ ଏବଂ ଏକ ଚାରିଚକିଆ ଗାଡ଼ିରେ ଯୁବକଙ୍କୁ ପିଛା କରିଥିଲେ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ବି ତଥ୍ୟ ମିଳିନାହିଁ। ରାୟଗଡ଼ା ସହରରେ ଫୁଟିଲା ଗୁଳି। ଗୁଳିକାଣ୍ଡ ପରେ ଯୁବକଙ୍କ ଅପହରଣ। ରାୟଗଡ଼ା ସହର ଇନ୍ଦିରାନଗର ତୃତୀୟ ଲାଇନ୍ରେ କିଛି ଅଜଣା ଦୁର୍ବୃତ୍ତ ଗୁଳିକାଣ୍ଡ କରି ଜଣେ ଯୁବକଙ୍କୁ ଅପହରଣ କରି ନେଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗତକାଲି ରାତିରେ କିଛି ଯୁବକ ଗୋଟିଏ ବୁଲେଟ୍ ଏବଂ ଏକ ଚାରିଚକିଆ ଗାଡ଼ିରେ ଯୁବକଙ୍କୁ ପିଛା କରିଥିଲେ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ବି ତଥ୍ୟ ମିଳିନାହିଁ। ରାୟଗଡ଼ା ସହରରେ ଫୁଟିଲା ଗୁଳି। ଗୁଳିକାଣ୍ଡ ପରେ ଯୁବକଙ୍କ ଅପହରଣ। ରାୟଗଡ଼ା ସହର ଇନ୍ଦିରାନଗର ତୃତୀୟ ଲାଇନ୍ରେ କିଛି ଅଜଣା ଦୁର୍ବୃତ୍ତ ଗୁଳିକାଣ୍ଡ କରି ଜଣେ ଯୁବକଙ୍କୁ ଅପହରଣ କରି ନେଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗତକାଲି ରାତିରେ କିଛି ଯୁବକ ଗୋଟିଏ ବୁଲେଟ୍ ଏବଂ ଏକ ଚାରିଚକିଆ ଗାଡ଼ିରେ ଯୁବକଙ୍କୁ ପିଛା କରିଥିଲେ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ବି ତଥ୍ୟ ମିଳିନାହିଁ।